କନ୍ଧମାଳ ଜିଲ୍ଲାର ସାରଙ୍ଗଡ ଗ୍ରାମରେ ଶ୍ରୀ ଶ୍ରୀ ବସନ୍ତ ରାହାସ ଯାତ୍ରା ସମାପନ ହୋଇଛି। ଚଳିତ ବର୍ଷ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ପଞ୍ଚଦିନାତ୍ମକ ପବିତ୍ର ରାହାସ ଯାତ୍ରା କୋଭିଡ ନିୟମ ଅନୁଯାୟୀ ଅଦ୍ୟ ଫେବୃଆରୀ ମାସ 18 ତାରିଖ 2022 ତାରିଖ ଦିନ ସମାପ୍ତ ହୋଇଅଛି। ଏହି ପାରମ୍ପରିକ ଯାତ୍ରା ଫେବୃଆରୀ ମାସ 14 ତାରିଖ 2022 ତାରିଖଠାରୁ ଆରମ୍ଭ ହୋଇ ପ୍ରତ୍ୟେକ ଦିନ ଅପରାହ୍ନ 5 ଘଣ୍ଟିକାରୁ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରକାରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ ନଗର ପରିକ୍ରମା କରିଥିଲେ। ଏହି ସମୟରେ ନଗରବାସୀଗଣ ବାଜା ବାଦ୍ୟ ଓ ପାରମ୍ପରିକ ସଂକୀର୍ତ୍ତନ ତଥା ବିଭିନ୍ନ ପଟୁଆରରେ ଠାକୁରଙ୍କ ସ୍ୱାଗତ କରି ବହୁ ଆନନ୍ଦ ଉଲ୍ଲାସରେ ସାହି ପରିକ୍ରମା କରିଥିଲେ। ପ୍ରଥମ ଦିବସରେ ମାନ୍ୟବର ବିଧାୟକ ଚକ୍ରମଣି କହଁରଙ୍କ ସମେତ ବିଭିନ୍ନ ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିଥିଲେ। ଶେଷ ଦିନରେ ସାରଙ୍ଗଗଡ଼ର ପୁରାତନ ସଂସ୍କୃତିର ନିର୍ଦ୍ଦେଶନ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କର ବେଶ ପଟୁଆର ପ୍ରଦର୍ଶିତ କରାଯାଇଥିଲା। ଏହି ସମୟରେ ଅଞ୍ଚଳର ଜନସାଧାରଣ ବହୁ ଆନନ୍ଦର ସହ ଠାକୁରଙ୍କ ନଗର ଭ୍ରମଣରେ ନିଜକୁ ସମର୍ପିତ କରିଥିଲେ। ଶ୍ରୀ ଶ୍ରୀ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ବାଦ୍ୟ ପରିବେଷଣ କରି ପରିକ୍ରମାରେ ନିଜକୁ ସାମିଲ କରିଥିଲେ। ଯୁବକମାନେ ସାଜସଜ୍ଜା ଓ ନଗର ଭ୍ରମଣ ଦାୟିତ୍ୱ ସମ୍ପାଦନ କରିଥିଲେ। ଶ୍ରୀ ଶ୍ରୀ ରାଧାକୃଷ୍ଣ ଗ୍ରାମ୍ୟ କମିଟି ଏବଂ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ନିର୍ମାଣ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ପଞ୍ଚଦିନାତ୍ମକ ଯାତ୍ରା ପରିଚାଳନା ଶୃଙ୍ଖଳିତ ଭାବେ ବୈଦିକ ରୀତିନୀତି ଅନୁଯାୟୀ ସମ୍ପାଦିତ ହୋଇ ଫେବୃଆରୀ ମାସ 18 ତାରିଖ 2022 ତାରିଖ ଦିନ ଯାତ୍ରା ସମ୍ପନ୍ନ କରାଯାଇଛି। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।